ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତା 12ରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଆଜିର ବୈଠକରେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଇଡିଙ୍କୁ ସିଜର ଲିଷ୍ଟ ଓ ତଥ୍ୟ ହସ୍ତାନ୍ତର କଲା ଖଣ୍ଡଗିରି ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଥ୍ୟ ହସ୍ତାନ୍ତର କରିଥିବା ସୂଚନା। ସତ୍ୟବିହାର ଘରୁ ଜବତ ସମସ୍ତ ଲିଷ୍ଟର ତଥ୍ୟ ହସ୍ତାନ୍ତର। ପଞ୍ଜାବର ପୁଣି ଥାନା ଉପରେ ରକେଟ ଲଞ୍ଚ ମାଡ଼। ବୋମା ମାଡ଼ ଯୋଗୁଁ ଥାନାର ଝରକା କବାଟ କାଚ ଭାଙ୍ଗିଥିବା ସୂଚନା। ଦୁର୍ବୃତ୍ତ ଫେରାର, ପୋଲିସର ତଦନ୍ତ ଜାରି। ଉଚ୍ଚଶିକ୍ଷାରେ ବଡ଼ ଧରଣର ପରିବର୍ତ୍ତନ। ଏଣିକି 3 ବର୍ଷରେ ଡିପ୍ଲୋମା, ସ୍ନାତକରେ ଅନର୍ସ ପାଇଁ ଖୁବ୍ ଶୀଘ୍ର 4 ବର୍ଷିଆ ପାଠ୍ୟକ୍ରମ। ଆସନ୍ତା ସୋମବାର ବିଜ୍ଞପ୍ତି ପ୍ରକାଶ କରିବ ୟୁଜିସି। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ମାଣ୍ଡୋସ୍। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା, ରାଜ୍ୟ ସାରା କୋହଲା ପାଗ। ଭାରତ ବାଂଲାଦେଶ ତୃତୀୟ ଦିନିକିଆ, ଦ୍ରୁତତମ ଦ୍ୱିଶତକ ମାରିଲେ ଇଶାନ କିଷାନ। 126 ବଲ୍ରେ କଲେ 210 ରନ୍। ସେପଟେ 85 ବଲ୍ରେ ଶତକ ମାରିଲେ କୋହଲି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।